Hello guys, welcome to my new vlog. ତ ଟାଇମ୍ ଏବେ ହେଇଛି 7:13 ହେଇଛି ଆଉ ଡ୍ୟୁଟିରୁ ଆସିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଜଷ୍ଟ ବସିଥିଲି। ରୋଷେଇ କରିବି ତ ଏବେ, ସେଥିପାଇଁ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଦେଖିପାରୁଥିବେ ସକାଳୁ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯାହା ଯାହା ହେବ ସବୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ। ତ ଏଇ ସୋୟାବିନ୍ ଆଳୁ କଷୁଛି ଆଉ ସୋୟାବିନ୍ ଆଳୁ କଷି ଦେଉଛି। ଭାତ ହେଇଯାଇଛି, ଏକାଥରେ ରାତି ପାଇଁ କରିଦେଉଛୁ। ଆଉ ସେ ତାର କ୍ଷୀର ଫିର ଆଣିଥିଲା, ବିସ୍କୁଟ୍ ଖାଇକି ମାଜି ମୁଜା ଦେଇଦେଲା, ଭାତ ବସାଇ ଦେଇଥିଲା। ଆଉ ଏବେ ଯାଇକି ସେ ଶୋଇଲାଣି ଆଉ ମୋର ଏବେ ତରକାରୀ କରୁଛି। ଚାଲନ୍ତୁ ତରକାରୀ କରିବା। ମୋତେ ଭୋକ ହେଲାଣି, ହାଲକା ଟିକେ ଖାଇ ଦେଇକି ତାପରେ ଯାଇକି ଶୋଇବା। ଏକାଥରେ ଉଠିବା 4ଟା 5ଟା ବେଳକୁ, 5ଟା ବେଳକୁ ଉଠିକି ଖାଇବା। ଆଉ ତ ଗାଇଜ୍, ଏଠି ବସିଛି ଡାଲି ଆଉ ମୁଁ ଏଠି ଭାତ, ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଜଲ୍ଦି ଖାଇବା, ନିଦ ଆଖି ପୁରା ଫୁଟିଲାଣି। ଡାଲିଟା ହେଇଗଲେ ଛୁଙ୍କ ମାରିଦେବା ଟିକେ। ଛୁଙ୍କ ନହେଲେ ଏବେ ନୁହେଁ, ଏକାଥରେ 4ଟା ବେଳକୁ ଉଠିକି ମାରିବା। ଆଉ ଏବେ ଚାଲନ୍ତୁ ଖାଇକି ସାଙ୍ଗେ ସାଙ୍ଗେ ଯାଇକି ଶୋଇବା, ନିଦ ବହୁତ ଜୋର ଲାଗିଲାଣି। ତ ଆପଣ ଭିଡ଼ିଓଟା ଦେଖନ୍ତୁ, ମୁଁ ଚାଲିଲି ଶୋଇତେ। ଖାଇବା ପିଇବା ବି ସରିଗଲା ଆଉ ଡାଲି ବି ହେଇଗଲା। ଏବେ ଚାଲନ୍ତୁ ଡାଇରେକ୍ଟ ଶୋଇବା। ତ ଚାଲନ୍ତୁ, ଆଖି ମୋର ବୁଜି ହେଇଯାଉଛି ଖାଲି, ନିଦ ଏତେ ଜୋର ଲାଗୁଛି। ତ ଚାଲନ୍ତୁ ଶୋଇବା। ତ ଗାଇସ୍, ଏବେ ଟାଇମ୍ ହେଲାଣି 4:50 ଆଉ ଏବେ ଉଠିଲି ମୁଁ। ତ ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଚାଲନ୍ତୁ ବ୍ରସ୍ କରିବା ଆଉ ଗାଧେଇବା, ତାପରେ ଖାଇବା, ତାପରେ ଯିବା ଜିମ୍। ଚାଲନ୍ତୁ, ଆଜି ଟିକେ ଲେଟ୍ ହେଇଗଲା, ଲେଟ୍ରେ ଶୋଇଲି, ଲେଟ୍ରେ ଟିକେ 5ଟା ବାଜିଗଲା ଉଠିଲା ବେଳକୁ। ଆଉ ସିଏ ଜଲ୍ଦି ଶୋଇଥିଲା, ଏପର୍ଯ୍ୟନ୍ତ ଉଠିନି। ତ ଚାଲନ୍ତୁ ବ୍ରସ୍ କରିବା ଆଉ ଖାଇବା ଗାଧେଇକି। ତ ଗାଇସ୍, ଗାଧା ଗାଧି କରିକି ପଳେଇ ଆସିଲି। ଚାଲନ୍ତୁ ଏବେ ଖାଇବା ଆଉ ଯିବା ଜିମ୍ ଯିବା। ଆଜି ମାରିବା ସୋଲ୍ଡର, କାଲି ଅଛି ଲେଗ୍। ଆଉ ସେ ତ ଶୋଇଛି ଏଠି। ଚାଲନ୍ତୁ ଦେଖନ୍ତୁ, ଢଙ୍କେଇ ବଙ୍କେଇକି ରଖିଦେଇଥିଲି, କାରଣ କ'ଣ ହେଉଛି ଏଇଠି ଆମର ଅସରପା ପ୍ରବଳ। ତ ଯଦି ଢଙ୍କେଇକି ନ ରଖିବେ ଏମିତି ଅସରପା ଚାଲିବେ, ଆଉ ଅସରପା ଚାଲିଲେ ତ ଆପଣମାନେ ଜାଣିଛନ୍ତି ରୋଗ ହେବ। ତ ସେଥିପାଇଁ ଏମିତି ଢଙ୍କେଇ ଢଙ୍କାଇକି ରଖିଛି। ଆଉ ତ ଚାଲନ୍ତୁ। ତ ଗାଇସ୍, ବାଢ଼ିକି ନେଇ ଆଇଲି ଭାତ, ଡାଲି, ସୋୟାବିନ୍ ସବୁ ଧାଡ଼ିରେ ପୁରା ରଖିଦେଇଛି। ତ ଚାଲନ୍ତୁ ଖାଇବା ଆଉ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖତରା ଷ୍ଟାଇଲରେ ଶୋଇଛି, ଗୋଟେ ଆଖି ଖୋଲା ଅଛି।
ସେ ଗଞ୍ଜିର କଲର୍ଟା ଟିକେ ଫେଡ଼୍ ଦେଖାଯାଉଥିଲା ବୋଲି ମୁଁ କହିଲି ସାର୍ଟଟା ପିନ୍ଧିକି ପଳେଇବା। ସାର୍ଟରେ ଅବଶ୍ୟ କରିଦେ ଟିକେ ଭଲ ଲାଗିବନି ଜିମ୍ କରତେ, ଆପଣ ଆଉ କିଛି ଅଲଗା ଭାବିବେନି। ତଥାପି ଆଜି ଚଳେଇଦେବା, ଆଉ 2 ଦିନ ତ ଅଛି। ସାର୍ଟ ପ୍ୟାଣ୍ଟ ଧୋଇବା, 2 ଦିନ ନୁହେଁ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, 2 ଦିନ ଧୋଇଲେ ଏକାଥରେ ସୋମବାର ଦିନ ପିନ୍ଧିକି ଯିବା। ତ ଚାଲନ୍ତୁ, ଆମେ ଯିବା ଏବେ ଜିମ୍। ତ ଗାଇସ୍, ଜିମ୍ରୁ ଫେରିଲି ଏବେ ରୁମ୍ ପାଖାପାଖିରେ, ଅଟୋରେ ଆସିଲି, ପାଖାପାଖି ହେଇଗଲିଣି। ତ ଆଜି ଗୋଟେ ବହୁତ ଇନ୍ସପାୟାର କଲା ଭଳିଆ ଜିନିଷ ଦେଖିଲି, ସ୍ତ୍ରୀ ଲୋକ ଅଟୋ ଚଲାଉଛନ୍ତି। ମତଲବ ମାନେ ଆଜିକାଲିକା ଦୁନିଆ ଯେମିତି ହେଲାଣି, ସ୍ତ୍ରୀ ଲୋକ ବାହାରକୁ ବାହାରୁ ନାହାନ୍ତି, ଆଉ ପୁଅ ପିଲାମାନେ କାମ କରିବେ, କାମ କରୁନାହାନ୍ତି, ଖୋଡ଼ିଆ ଭଳିଆ ବସୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକ ଚଲାଉଛନ୍ତି ଅଟୋ। ରାତି 10, 12, 1, 2ଟା ଅଟୋ ଚଲାଉଛନ୍ତି। ତ ସେଇଭଳିଆ ଲୋକଙ୍କୁ ହ୍ୟାଣ୍ଡସଅପ୍। ମାନେ ଗୋଟେ ବହୁତ ଖୁସି ଲାଗିଲା ଦେଖିକି, ସେ ସ୍ତ୍ରୀ ଲୋକଟା ଅଟୋ ଚଲାଉଥିଲା। ମୁଁ ୟା ପୂର୍ବରୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକ। ଆଗରୁ ବି ଚଲାଉଥିବେ, କିନ୍ତୁ ମୁଁ ଦେଖିନି। ଦେଖିକି ଟିକେ ମାନେ ନିଜକୁ ଗୋଟେ ଇଏ ଲାଗିଲା କି ଆମେ ଏବେ ବହୁତ କମ୍ କାମ କରୁଛନ୍ତି। ସ୍ତ୍ରୀ ଲୋକ ଆକ୍ଚୁଆଲି ଘରେ ରହିବା କଥା, କିନ୍ତୁ ସିଏ ପଇସା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ତ ଜୀବନରେ ଗୋଟେ ଶିଖ କି ତମକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେବ, କିଛି ଜାଣିପାରିବନି। ଆଉ ଇଏ ହେଉଛି କଥା। ତ ଚାଲନ୍ତୁ ରୁମ୍ ଯିବା, ରୁମ୍ରେ ଯାଇକି ରୋଷେଇ ତ ଦିନରେ ହେଇଯାଇଥିଲା, ଏବେ ଯାଇକି ଖାଲି ଗରମ କରିକି ଖାଇଦେବା, ତାପରେ ଯିବା ଡ୍ୟୁଟି। ତ ଚାଲନ୍ତୁ। ମୋ କଥାଟା ପ୍ରବଚନ ଭଳିଆ ଲାଗୁଥିବ, କିନ୍ତୁ ଏଇଟା ପ୍ରବଚନ ନୁହେଁ, ଗୋଟେ ମନକୁ ଯେଉଁଟା ଆସିଲା ସେଇଟା ଗୋଟେ କହିଦେଲି। ଆଉ ସିକ୍ୟୁରିଟି ମୋତେ ପଠେଇଲା କୁରକୁରି ଆଣିତେ, କୁରକୁରି ଆଣିକି ଦେନି, ମୋତେ ଯେତେବେଳେ କହୁଛି ଏଇଟା ମୁଁ ଖାଇବିନି। ବାଣ୍ଡ ଗାଣ୍ଡି ମାରା ତୁ ଆଜ୍ଞା, ମୁଁ ଖାଇବା ଫାଇବା କିଛି ବନେଇନି, ବାଣ୍ଡ ତୋତେ କ'ଣ ଆଣିକି ଦଉଥିବୁ ନା କୁଆଡ଼େ ଦେଇକି ବାଣ୍ଡ ପଳେଇଗଲି ଆଜ୍ଞା, ଛୋଡ଼ି ଅଛି। ତ ଅନ୍ଧାର ଅନ୍ଧାର। ତ ରୁମ୍ ପାଖରେ ପହଞ୍ଚିଗଲି, ଚାଲନ୍ତୁ ଯିବା। ତ ଗାଇଜ୍, ଏବେ ଟାଇମ୍ ହେଇଗଲା 9ଟା। ଆଉ ଦିନର ତରକାରୀ ଥିଲା ସବୁ, ସୋୟାବିନ୍, ଡାଲି, ଭାତ। ତ ଚାଲନ୍ତୁ ଖାଇଦେବା, ଗରମ ବି କରିଦେବା, କ'ଣ ଗରମ କରିବୁ, କିନ୍ତୁ ଚାଲନ୍ତୁ ଖାଇଦେବା। ଚାଲନ୍ତୁ ଖାଇବା, ଆଉ ଖାଇକି ହାଲକା ଟିକେ ରେଷ୍ଟ ନେଇକି ଯିବା ଡ୍ୟୁଟି। ତ ଚାଲନ୍ତୁ। ତ ଗାଇଜ୍, ଭାତ, ସୋୟାବିନ୍, ଡାଲି ସବୁ ମିକ୍ସଚର୍ କରିକି ଖିଆ ହେଉଛି। ତ ଏଇଠି ମୁଁ ଏଠି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଆଉ ଖାଇକି ହାଲକା ଟିକେ ରେଷ୍ଟ ନେଇକି ଯିବା ଡ୍ୟୁଟି। ତ ଚାଲନ୍ତୁ।
ବୁଟିବା ଆଉ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ସିଏ ପଳେଇଲାଣି, 10 ମିନିଟ୍ ପୂର୍ବରୁ ପଳେଇଲାଣି ତଳକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।